ଘର ସୁରକ୍ଷା ସେନା ପ୍ରେସିଡେଣ୍ଟ ମାଲକାନଗିରି କହୁଛି। ଆଉ ଶଙ୍କର ରମ ଶରଣମ ଯେଉଁ ଭାଇ ଆଗ ଦିନ ଯେଉଁ ଓଡ଼ିଶା 30ଟା ଜିଲ୍ଲାର ଭଉଣୀମାନଙ୍କର ଉପରେ ଯେଉଁ ବଦନାମ କରିଛି, ବହୁତ ଦୁଃଖର ବିଷୟ। ଆଉ ସେଇ ଆମର ଯେଉଁ ମାଲକାନଗିରି ଜିଲ୍ଲାର ଭଉଣୀମାନଙ୍କୁ କହିଛି ଆଉ ଆମର ରଙ୍ଗ ଡଲା, ଆଉ ଯେଉଁ ଆମର କୋରାପୁଟ ଜିଲ୍ଲାର ଭଉଣୀମାନଙ୍କୁ କହିଛି ଯେ ଗଞ୍ଜେଇ ଖାଉଛନ୍ତି ବୋଲି। ଆଉ 30ଟି ଜିଲ୍ଲା ଭିତରେ ଆଉ ଅନେକ କଥା ଯେଉଁ ଗୀତ ବାହାର କରିଛନ୍ତି, ବହୁତ ଦୁଃଖର ବିଷୟ। ଆଉ ମୁଁ କହିବା ପାଇଁ ଚାହୁଁଛି ଯେ ଆମର ଶଙ୍କର ଭାଇକୁ, ସେ କିଏ ଯେ ଆମ ଭଉଣୀମାନଙ୍କୁ ବଦନାମ କରିବ? ଆଉ ସିଏ ଗୋଟେ ତାର ମଧ୍ୟ ଜଣେ ଭଉଣୀ ଥିବ, ରାକ୍ଷୀ ବାନ୍ଧୁଥିବ, ଜଣେ ମା ଥିବ, ସେ ମା ପେଟରୁ ସେ ଜନ୍ମ ହେଇଥିବ। ଆଉ ସେମିତି ଜଗନ୍ନାଥର ମଧ୍ୟ ଭଉଣୀ ଅଛି। ଆଉ ସେ ଗୋଟେ ହିନ୍ଦୁ ପିଲା ହେଇକିରି ଆଉ ସେ କି ଭାବରେ ଗୋଟେ ମା ଭଉଣୀମାନଙ୍କୁ ବଦନାମ କରୁଛି ଯେ ଏମିତି ବିଷୟରେ। ତାପରେ ମଧ୍ୟ ଯେତେବେଳକୁ ପ୍ରତିବାଦ କରୁଛନ୍ତି ଭଉଣୀମାନେ, ତାପରେ ସେ ବଦନାମ କରୁଛି ଯେ ଆଉ ନବମ ଶ୍ରେଣୀ ଝିଅଟି, ଆଉ ଗୋଟେ ଝିଅକୁ ଆଙ୍ଗୁଠି ଦେଖାଇବା ଆଗରେ ତା ଭଉଣୀକୁ କ'ଣ ମନେ ପଡ଼ିଲା ନାହିଁ? ଶଙ୍କର ଭାଇ, ମୁଁ କହିବା ପାଇଁ ଚାହୁଁଛି ଯେ ମା ଭଉଣୀକୁ ବଦନାମ କରିବା ଆଗରେ ଆଉ ଆପଣଙ୍କ ଘରେ କ'ଣ ଭଉଣୀ ନାହିଁ କି ମା ନାହିଁ? ଏଇଟା କହିବାର ବହୁତ ଦୁଃଖର ବିଷୟ। ଆପଣ ଆଗରେ ଜଣେ ଭଉଣୀ କହିବା ଆଗରେ ନିଜ ଭଉଣୀ ବିଷୟ, ନିଜ ମା ବିଷୟ ଚିନ୍ତା କରନ୍ତୁ, ତାପରେ ଜଣେ ଭଉଣୀକୁ ବଦନାମ କରନ୍ତୁ। ଆଉ 30ଟି ଜିଲ୍ଲାର ଭଉଣୀମାନଙ୍କୁ ଧରିକି ଯେଉଁ ଗୀତ ବାହାର କରିଛନ୍ତି, ପ୍ରତିବାଦ କଲା ପରେ ଯେଉଁ କହୁଛନ୍ତି ଯେ କ୍ଷମା ମାଗୁଛନ୍ତି, ତାପରେ ଆଉ ଥରେ ଯେଉଁ ଟାଣ ହେଉଛନ୍ତି, ଦୁଃଖର ବିଷୟ। ଯଦି ଏଇସବୁ ବନ୍ଦ କରିବେ ନାହିଁ, ଆଗ ଦିନ ମାଲକାନଗିରିରୁ ଆମେ ଆଉ 30ଟି ଜିଲ୍ଲାର ଭଉଣୀମାନେ ଆପଣଙ୍କୁ ଛାଡ଼ିବୁ ନାହିଁ। କାହିଁକି ଆପଣ ଗୋଟେ ନାରୀ ପେଟରୁ, ମା ପେଟରୁ ଜନ୍ମ ହେଇଛନ୍ତି। ଆଉ ଆମେ ଆମ ଭାଇମାନଙ୍କୁ ତ ବଦନାମ କରୁନୁ, ଆମେ ଆମମାନଙ୍କୁ ଆପଣ କାହିଁକି କୋଉ ନଜରରେ ଦେଖୁଛନ୍ତି? ବହୁତ ଦୁଃଖର ବିଷୟ। ପ୍ରଶାସନକୁ ମୁଁ କହିବା ପାଇଁ ଚାହୁଁଛି, ଆଙ୍କ ଉପରେ ଆଉ ଇନକ୍ୱାରି କରି ଦୂର ଆକ୍ସନ୍ ନିଅନ୍ତୁ ବୋଲି ମୋର ଅନୁରୋଧ।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।